କେବେ କମେଣ୍ଟ ଉପରେ କୁହେନି ଆଜ୍ଞା। ଆପଣଙ୍କ କମେଣ୍ଟଟା ଟିକେ ଅତି ମାନେ ଗାଢ ହେଇଗଲା।
ବମ୍ବେ ଯିବି, ମୋର କାମ ଅଛି, ହେଲା।
ଓ ସଜନୀ ରେ।
ଶୁଣୁଛ ନା ଶୁଣୁନ ଗୀତ?
कैसे कटेगा दिन।
ଆଉ ଯୋଉ ଇଏ ସୋୟା ବଡ଼ିକୁ କଣ କହିବ?
वो भैया मिली मिली कर दो भैया, हरड़ दाल।
ହଁ।
दो।
ଦୋ ଏ ଦୋ ଓ ଦୋ ଇ ଦୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟର ମି ପୁଚ ପୁଚ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓର ମାନେ ପ୍ରୋଗ୍ରାମ ଟାଇପ୍ର ଭିଡ଼ିଓ, ପୋଡକାଷ୍ଟ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଯାହାର କି ଏପିସୋଡ 1ରେ ଆପଣମାନେ ଭଲ ପାଇବା ଦେଇଥିଲେ ଆଉ ଏପିସୋଡ 2ଟା ରିଲିଜ ହେଇସାରିଛି। ଆପଣ ସେଇଟାକୁ ଯାଇକି ଜଲ୍ଦି ଦେଖି ନିଅନ୍ତୁ। ଖାସ୍ କରିକି ଆପଣଙ୍କ ପ୍ରିୟର ଷଢ଼ଙ୍ଗୀ ବାବୁକୁ ଯେଉଁମାନେ ଭଲ ପାଉଥିବେ, ସେ ଭିଡ଼ିଓକୁ ଦେଖିକି ନିଶ୍ଚୟ ଭଲ ପାଇବା ଦେବେ। ମୋତେ ତ ଆପଣ କେତେ ଭଲ ପାଆନ୍ତି ତାହା ଜଣେଇ ଦେଇଛନ୍ତି, କିନ୍ତୁ ଷଡ଼ଙ୍ଗୀ ବାବୁଙ୍କୁ ଯେଉଁମାନେ ଭଲ ପାଉଥିବେ, ଷଡ଼ଙ୍ଗୀ ବାବୁଙ୍କର ଟ୍ୟାଲେଣ୍ଟକୁ ଯେଉଁମାନେ ଦେଖିବାକୁ ଚାହୁଁଥିବେ, ସେଇ ପୋଡକାଷ୍ଟ ୱିଥ୍ ଫେକ୍ ଷ୍ଟାରକୁ ଫଲୋ କରନ୍ତୁ। ସେଇ ଶୋଟିକୁ ଦେଖିବେ, ସେଇଥିରେ ତାଙ୍କର ଭିନ୍ନ ଭିନ୍ନ ଧରଣର କ୍ୟାରେକ୍ଟର ଆପଣ ଦେଖିବାକୁ ପାଇବେ ଆଉ ଦେଖିବାକୁ ପାଇବେ ତାଙ୍କ ଭିତରେ ଥିବା ସୁପ୍ତ ପ୍ରତିଭାକୁ। ତେବେ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ପୋଡକାଷ୍ଟ ୱିଥ୍ ଫେକ୍ ଷ୍ଟାର। ଇଏ ତ ଥିଲା ଭିଡ଼ିଓ କଥା। ରିସେଣ୍ଟ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଜ୍ଞା, ଯୋଉଟାକି ଷଡ଼ଙ୍ଗୀ ବାବୁ ଅଫିସ ଯାଉଥିଲେ, ମାନେ ସେଇ ମୁଁ ରୋଷେଇବାସ କରୁଥିଲି, ଏଇସବୁ ଉପରେ ଥିଲା। ରିସେଣ୍ଟ ହିଁ ମୁଁ ପୋଷ୍ଟ କରିଥିଲି, ସାୟଦ ମଙ୍ଗଳବାରର ଭିଡ଼ିଓ ବୋଧେ ଏଇଟା। ତ ସେଥିରେ ମୋତେ ଜଣେ କମେଣ୍ଟ ଦେଇଛନ୍ତି। ଠିକ୍ ଅଛି, ତାଙ୍କ କମେଣ୍ଟକୁ ମୁଁ ଆକ୍ସେପ୍ଟ କରୁଛି, କାରଣ ନା ସେ ମୋ ଭିଡ଼ିଓଟାକୁ ପୁରା ଦେହକୁ ନେଇଯାଇଛନ୍ତି ଆଉ ମୋ ଆକ୍ଟିଂଟା ତାଙ୍କୁ ଏତେ ସତ ଭଳିଆ ଲାଗିଛି ସେଇଟା, ସେଥିପାଇଁ ମୁଁ ନିଜେ ନିଜ ପାଇଁ ଗର୍ବିତ। ମୁଁ ସବୁବେଳେ କହୁଛି ଆଜ୍ଞା, ମୁଁ ଏଠି ଯାହା ବି ଆମେ ଶୋ କରୁଛୁ ସେଟା ହେଉଛି ଆକ୍ଟିଂ, ନଥିଙ୍ଗ ଏଲ୍ସ। ତ ଆପଣମାନେ ଆକ୍ଟିଂଟାକୁ ଯଦି ଦେହକୁ ନେବେ, ରିଲ୍ଟାକୁ ଯଦି ଆପଣ ରିଅଲ୍ ଭାବିବେ, ଆପଣଙ୍କ ଦେହ ଖରାପ ହେବ। ମୁଁ ଡିସକ୍ଲେମର ଭଳିଆ ଲେଖିକି ବି ଦେଉଛି। ତା ଭିତରେ ଯଦି ଆପଣ ଦେଖୁଛନ୍ତି, ଦେହକୁ ନଉଛନ୍ତି, କମେଣ୍ଟ ବି ଦଉଛନ୍ତି, ଠିକ୍ ଅଛି, କିନ୍ତୁ କିଛି କିଛିଟା କମେଣ୍ଟ ନା ଦର୍ଶକ ବନ୍ଧୁ ପ୍ରରୋଚିତ ଭଳି ଲାଗେ, ବୁଝିପାରୁଥିବେ ମୋ କଥା। ସେଥିରେ ଜଣେ ସିଏ ଭାଇ କି ଭଉଣୀ ମୁଁ ଜାଣିନି, କମେଣ୍ଟ ମୋତେ ଦେଇଛନ୍ତି, ମୁଁ ମେନସନ୍ ବି କରିଦେଉଛି। ଏଇ ଟାଇପ୍ର ଲେଖିକି ଦେଇଛନ୍ତି, ଆପଣଙ୍କ ହଜବେଣ୍ଡ ଷଡ଼ଙ୍ଗୀ ବାବୁ ବହୁତ ଭଲ, ମି ପୁଚ ପୁଚ କିନ୍ତୁ ୱାଇଫ ହିସାବରେ ଭଲ ନୁହଁ। କାହିଁକି ଭଲ ନୁହଁ ନା ଷଡ଼ଙ୍ଗୀ ବାବୁ ସବୁ କାମ କରୁଛନ୍ତି, ତାପରେ ଜୋତା ପୋଛିକି ଯାଉଛନ୍ତି, ଏଇ ଟାଇପ୍ର ଗୋଟେ କ'ଣ ଲେଖିକି ଦେଇଛନ୍ତି। ଭଦ୍ର ବ୍ୟକ୍ତି ଜଣଙ୍କୁ ମୁଁ ଗୋଟାଏ କଥା କହିବି, କୋଉଠି ଲେଖା ହେଇଛି ଗୋଟେ ଭଲ ୱାଇଫ ହେବାକୁ ହେଲେ ଜୋତା ପୋଛିବାକୁ ପଡ଼ିବ? କୋଉଠି ଲେଖା ହେଇଛି? ସିଏ ଭଲ ସ୍ୱାମୀ କି ମୁଁ ଭଲ ସ୍ତ୍ରୀ, ସେଇଟା ମୋ ହଜବେଣ୍ଡ ଜାଣିଛନ୍ତି ଆଉ ୱାଇଫ ହିସାବରେ ମୁଁ ଜାଣିଛି। ଆପଣମାନଙ୍କୁ ଭିଡ଼ିଓ ଯୋଗେଇକି ଯାହା ସବୁ ଦେଖାଯାଉଛି ସେସବୁ ହେଉଛି ରିଲ୍। କେବଳ ଆପଣ ଟିକେ ହସିବେ, ମସ୍ତି କରିବେ, ମଜା କରିବେ, କାରଣ ଏଇ ଦୁନିଆରେ ହସିବା ପାଇଁ କାହା ପାଖେ ସମୟ ନାହିଁ। ଯଦି 2 ମିନିଟ୍ ଭିଡ଼ିଓ ଦେଖି ହସି ଦେଉଛନ୍ତି, ସେତିକି ହିଁ ଆମ ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ ଫଳ ଫଳିବ। ତେଣୁକରି ଆପଣ ହସନ୍ତୁ ନ ହସନ୍ତୁ ସେଟା ଅଲଗା କଥା, ଦେହକୁ ନିଅନ୍ତୁ ନ ନିଅନ୍ତୁ ବି ଅଲଗା କଥା। ମୁଁ କେବେ କମେଣ୍ଟ ଉପରେ କୁହେନି ଆଜ୍ଞା। ଆପଣଙ୍କ କମେଣ୍ଟଟା ଟିକେ ଅତି ମାନେ ଗାଢ ହେଇଗଲା। ନେକ୍ସଟ ଟାଇମ୍ ଆପଣ ଏମିତି କମେଣ୍ଟ ଦେବା ଆଗରୁ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଭିଡ଼ିଓର ଡିସକ୍ଲେମରକୁ ଭଲ ଭାବରେ ଦେଖିବେ, ତାପରେ ଆପଣ ଯାଇକି କମେଣ୍ଟଟି ଦେବେ। ଯଦି ଦେଖିବାକୁ ଇଚ୍ଛା ହଉନି, ଦେଖନ୍ତୁନି ଆପଣ। ବହୁତ ଭଲ ଭଲ ଭ୍ୟୁଅର୍ସ ଅଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ପ୍ରରୋଚିତ ହୋଇ କମେଣ୍ଟ ଦେବା ଅପେକ୍ଷା ଆପଣ ମାନେ ମୋବାଇଲ ଧରିବାକୁ ହିଁ ଭୁଲି ଯାଆନ୍ତୁ ବୋଲିକିରି ମୁଁ ଆଶା ରଖିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଟିକେ ହିଟ୍ ମୁଡ୍କୁ ପଳେଇଲି। ପ୍ରକୃତରେ ଜିନିଷ ସେୟା ନୁହଁ। ମୁଁ ପୁଣି ଥରେ କହି ରଖୁଛି, ମାନେ ଆମେ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ଭଳି ହିଁ ଚଳୁ। ଆଉ ଏଇଟା ଖରାପ ଲାଗେ, କାହିଁକି ନା ଆମେ ହସିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆପଣ କ'ଣ କରୁଛନ୍ତି ନା କେହି କେହି ବଦମାସ ଜନିତ ଲୋକ ଏମିତି ଖରାପରେ କମେଣ୍ଟ ଦେଉଛନ୍ତି। ତ ତାଙ୍କୁ ତ ଆମେ ରୋକିପାରିବାନି କି ସେମାନେ ଦେଲେ ଆମର କିଛି ଯିବନି, କିନ୍ତୁ ଜିନିଷଟା ତାଙ୍କୁ ଆମେ କିଛି ତ ପରିମାଣରେ ବ୍ରେକ୍ ତ କରିପାରିବା ନା। ତ ଠିକ୍ ଅଛି, ବହୁତ ସିରିୟସ୍ ମୁଡ୍ ହେଇଗଲା। ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ପୂର୍ବରୁ ଡିସକ୍ଲେମର ନ ଲେଖିକି ମୁଁ କହିଦେଉଛି ଆଜ୍ଞା, ଭିଡ଼ିଓଟି ପୁରା ମନୋରଞ୍ଜନ ଧାର୍ମିକ ବି ଭିଡ଼ିଓ ହେଲା। ଭିଡ଼ିଓ କେହି ବି ଦେହକୁ ନେବେନି। କେବଳ କେବଳ ଆପଣଙ୍କୁ କୁତୁ କୁତୁ କରି ହସେଇବା ହେଉଛି ଆମ ଭିଡ଼ିଓର ଉଦ୍ଦେଶ୍ୟ। ଏଗୁଡ଼ିକ ସତ୍ୟ ଉପରେ ଆଧାରିତ ନୁହଁ। ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା।
ତମର କାମ ବଢିଲା ଏବେ।
କଣ?
ମୁଁ 2 ଦିନ ପାଇଁ ବମ୍ବେ ଯିବି, ମୋର କାମ ଅଛି, ହେଲା। ତମକୁ ଘରର ସବୁ କାମ କରିବାକୁ ପଡିବ, ଏ ଠୁ ଜେଡ୍।
ଓ ସଜନୀ ରେ।
ଶୁଣୁଛ ନା ଶୁଣୁନ ଗୀତ?
कैसे कटेगा दिन, कैसे कटेगा रात।
କାହିଁ ଯିବ ଯେ? ନଗଲେ ହବନି?
ନାଇଁ, ନଗଲେ ହବନି, କାମ ଅଛି।
କାମ ଅଛି, କାମ ସାରି ସୁରିକି ଯିବ। ମୋ ପାଇଁ କେତେ ଦିନ ପାଇଁ ଯିବ?
ମୁଁ ଯିବି 2 ଦିନ ପାଇଁ।
ମାତ୍ର?
ଏକ୍ସଟେଣ୍ଡ ହେଇପାରେ, ସପ୍ତାହେ ପାଇଁ ମାନେ ଏକ୍ସଟେଣ୍ଡ ହେଇପାରେ। ତ ତମକୁ ଏ ଟୁ ଜେଡ୍ କାମ କରିବାକୁ ପଡିବ, ପରିବା ପତ୍ର ଆଣିବାକୁ ପଡିବ, କ୍ଷୀର ଫିର ସକାଳୁ ଯାଇକି ଆଣିଦବ ତଳୁ।
ଏଗୁଡ଼ା କିଏ ଏତେ ଜିନିଷ ସେଗୁଡ଼ା ସବୁ ତୁମେ ଅର୍ଡର କରେଇଦେବ ନହେଲେ।
ଅର୍ଡର ପରିବା କେମିତି ଅର୍ଡର କରିବି? ଅର୍ଡର ହବ ଯେ ପରିବା କଣ କେମିତି ଆସିବ କଣ ନାହିଁ, ତମେ ଯାଇକିନା ଆଣିପାରିବନି ତଳୁ?
ହଁ, ଆଣିପାରିବିନି କାହିଁକି? ମୁଁ କଣ ମୂର୍ଖ ନା କଣ? କଣ ଭାବୁଛ କି ମତେ? କାହିଁ ଯାଇପାରିବିନି? କାହିଁ ଆଣିପାରିବିନି?
ନାଇଁ, ହିନ୍ଦୀ ଠିକ ଠାକ କହିଦବ ତ?
ମାନେ ମୁଁ କଣ
ହିନ୍ଦୀ ଇଂଲିଶ ବୁଝିବେ ଏଇଠି ଲୋକ।
ହଁ, କିଛି ନାହିଁ, ସବୁ କହିହବ। କାହିଁ କହିପାରିବିନି?
କହିଦବ?
ହଁ।
ଆଉ ଯାଇକିନା ଯଦି ମାଗିବ ଏଇନା, ମୁଁ ଆମର ହରଡ଼ ଡାଲିକୁ କଣ କୁହନ୍ତି?
भैया।
ଭैୟା କୁହନ୍ତିନି ହରଡ଼ ଡାଲିକୁ।
भैया, भैया, हरड़ दाल।
ହଁ।
दो।
ଦୋ ହରଡ଼।
ହଁ, ଆଉ କଣ?
ଆଉ ବିରି ଡାଲିକୁ?
भैया, वो बीर बीर डाल दो।
ବିରବିରିଆ।
ବିରବିରିଆ, ହଁ, ବିରବିରିଆ।
ବିରବିରିଆ ନା, ମୁଁ ଗୋଟେ ମୁହଁକୁ ଫଟେଇଦେବି ଯେ ବିରବିରିଆ।
କଣ ହେଇଗଲା ସେଠୁ? ଯଦି ମୁଁ ଠିକ ସେ କହିପାରିବିନି, ତାହେଲେ ମୁଁ କହିବି भैया, वो दो, ये दो।
ଏଇ ଦିଟା ତ ଜାଣିଛ, ଏ ଦୋ, ଓ ଦୋ, ଇ ଦୋ।
ହଁ, ଏମିତି ମୁକୁ ଦେଖେଇକି ମାଗିଦେଲେ ସେ ଦେଇଦେବେ।
ଯଦି ଦେଖାଯିବନି କଣ କରିବ?
ଦେଖା କାହିଁ ଯିବନି? ମୁଁ ଅନ୍ଧ ନା କଣ?
ଗୁଗୁଲରେ ବି ମାରିପାରିବନି ଏ ଦୋ ଓ ଦୋ କହୁଥିବ।
କଣ କହନ୍ତି ବିରିକୁ? କଣ କହନ୍ତି?
ନିଜେ ଜାଣ, ନିଜେ ଦେଖିବ। ଉରଦ ଡାଲ।
ଆଁ?
ଉରଦ ଡାଲ।
ହରଡ଼।
ତୁର ଡାଲ। ଟୁର ନୁହଁ, ତୁର।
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 ହଁ ବା, ମୁଁ କଣ ଜାଣିନି ନା କଣ? ମୁଁ ଦେଖୁଥିଲି ତମେ ଜାଣିଛ ନା ନାଇଁ ବୋଲି ନା, ଆଉ କଣ? ପରିବା ପତ୍ର ମୁଁ ଆଣିପାରିବି।
ପରିବା ଆଣିପାରିବ?
ହଁ, ୟେସ୍, ୟା।
ଝୁଡୁଙ୍ଗକୁ କଣ କୁହନ୍ତି?
ଆଁ?
ଝୁଡୁଙ୍ଗକୁ ହିନ୍ଦୀରେ କଣ କୁହନ୍ତି?
ଜାଣିନ ନା ତମେ?
ନା।
ତମେ ଜାଣିନ ନା?
ନା।
ଛି, କାଇଁ ପୁନେରେ ରହିଛ?
କଣ କୁହନ୍ତି?
वो मौसा।
ମଉସା।
भैया, मौसी।
ପିଇସି ପୁଅ ଏଠି ସବୁ ଅଛନ୍ତି ତ?
वो जो पतला छुई झुड़ू।
ଛୁଇଁ, ଛୁଇଁ।
हाँ, झुड़ू।
ଛୁଇଁକୁ କଣ?
झुड़ू, झुड़ू, भैया, झुड़ू दो।
ସବୁ ତ ହଳଦ ଲଗେଇଦେଲେ ହିନ୍ଦୀ ଆଉ।
କଣ କଣ?
ହୁଁ ହୁଁ ହୁଁ।
ଝୁଡ଼ୁଙ୍ଗ ଦୋ। ଆରେ ଯୋଉ ମନେକର ସଜନା ଶାଗ ଖାଇବାକୁ ଇଚ୍ଛା ହବ, କହିବା କି वो जो ଧଡ଼ିଆ, ଧଡ଼ିଆ नहीं।
ସଜନୀ ଶାଗ ଦୋ।
ନା।
ରଜନୀ ଶାଗ।
ସେମିତି ନୁହଁ, ସେଇଟା ହଉଛି ଇଏ ଛୁଇଁ କା ପତ୍ତା।
ଛୁଇଁ का पत्ता।
ହଁ।
ओ, कौन कौन सा छुई? सजनी छुई?
ହଁ।
सजनी।
ସଜନ।
सजन, साजन।
सजन।
ସଜନ।
सजन छुई का पत्ता, वो ऐसे ऐसे वो।
ମୁଁ କ୍ୟାନସଲ କରିଦଉଛି ଯିବା।
ଯିବନି? ଓ ମାଇ ଗଡ, ଚାକିରି ପଳେଇବନି ତ?
ଚାକିରି ପଳେଇବ। ଗୋଟେ କାମ କର, ଘରେ ମାଗି ଦେଇଥାଅ ଟଙ୍କା ଏଇ ମାସରେ ଚଳିବାକୁ।
ଓ, ସେମିତି କେମିତି ହବ?
ଆଉ ତାହେଲେ ତମେ ତ ଏଠି କିଛି ଚଳିପାରୁନ, ନହେଲେ ଗୋଟେ କାମ କର, ଓଡିଶା ପଠେଇ ଦଉଛି, ଯାଅ।
ନାଇଁ ନାଇଁ, ମୁଁ ତମକୁ ଛାଡି କୁଆଡେ ଯିବିନି।
ଏଟା ହିନ୍ଦୀ ଶିଖୁନ।
ହିନ୍ଦୀ ଶିଖିଲି ପରା, ଆଉ କଣ? ଆଉ ଏଇଆ ତ ତମେ ଅଛ ମାନେ ଆଉ କଣ ଏତେ? ମୁଁ ଏଇଆ ତ ଆଉ ହିନ୍ଦୀ ଶିଖିଲି ବୋଲି କାହିଁ ଚାରିଆଡେ କହୁଛ? ମୁଁ ହିନ୍ଦୀ ଶିଖିନି, ଝୁଡ଼ୁଙ୍ଗ କହିଲି, ବୀର ବୀର କହିଲି।
ଆଉ ଯୋଉ ଇଏ ସୋୟା ବଡିକୁ କଣ କହିବ?
वो भैया, मिली मिली कर दो।
ମିଲି ମିଲି କର।
ହଁ।
ମିଲି ମିଲି କର ନା ଝିଲି ଝିଲି କର।
ଆରେ, ଏମିତି କାହିଁ କହୁଛ? ସବୁବେଳେ ଗୋଟେ ଏମିତି ହଉଛ, ଲୋକମାନେ କହୁଛନ୍ତି କି ତମେ ଭଲ, ମୁଁ ଖରାପ।
ଆଉ ତ ତମକୁ କିଛି ଆସୁନି, ତମେ ଭଲ ଖରାପ ଠିକ ନୁହଁ, ତମେ ମୂର୍ଖ।
କଣ ଏଥିରେ?
ମିଲ୍ ମେକରକୁ ମିଲି ମିଲି କର କିଏ କହେ?
ମାନେ ମୁଁ ଗୋଟେ ଖୁସି ସେଇଟା କହିବାଟା।
ସିଏ ଖୋଜି ବୁଲୁଥିବ ଦୋକାନୀ କି ମିଲି ମିଲି କର କଣ।
ଟୋଟାଲ ଉପରେ ଯୋଉମାନଙ୍କୁ ମାନେ ଯଦି ଠିକ ସେ କହିପାରୁନାହାନ୍ତି, ଟୋଟାଲ ଉପରେ ଇଏ ଦୋ वो ଦୋରେ କାମ ଚଳାଅ। ଆଉ ତମକୁ ଏତେ ମାନେ
ତୋର କଣ ଥିଲା ମାନେ ସବଜେକ୍ଟ କଣ? ଓଡିଆ ଛଡା ଆଉ କଣ ଥିଲା?
ସଂସ୍କୃତ।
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 इसीलिए हिंदी बात नहीं कर सकते।
ହଁ। ବାସ୍।
ସିରିଏଲ ଗୁଡା ତ ପିଇ ଯାଉଛି ପୁରା ସଟ ସଟ କିନା ହିନ୍ଦୀ ସିରିଏଲ।
ମୁଁ କଣ ଦେଖେ ହିନ୍ଦୀ ସିରିଏଲ?
ଆଉ କଣ ଚଳାଉ?
ମୁଁ
ଶାଶୁ ବୋହୂ ସିରିଏଲ ତ ବସି ପଡୁଛୁ, କଳି ଝଗଡା ଦେଖୁଛୁ। ଏମିତି ସଟ ସଟ କିନା ପିଇ ଯାଉଛୁ।
ହଁ, ଖାଇଲା ବେଳେ ଟିକେ ଦେଖିକି ଖାଏ ମୁଁ।
ବୁଝିପାରୁନି ହିନ୍ଦୀ।
ବୁଝି ନ ପାରିଲେ କଣ ହେଲା? ଦେଖି ଦେଖି ଖାଇଦବ, ଗାଉ ଗାଉ କରିକି ଗଲା, ଆଉ ଗିଳିଦେଲେ ଗଲା, ଜୀବନ ବଞ୍ଚିଲେ ଗଲା। ଆଉ ଏତେ କଥା କଣ?
ଶାଶୁ ବୋହୂ ସିରିଏଲ ଦେଖିକିନା ଏଠି ବସିକି ମୋ ମୁଣ୍ଡ ଖରାପ କଲା।
ଆଉ ତମେ ଯାଅନି, ଶୁଣ, ଚାକିରି ବାକିରି ମୁଁ କରିବି, ତମେ ଯାଅନି।